ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ପ୍ରସିଦ୍ଧ ଜାଗର ଯାତ୍ରା। ଜାଗର ଯାତ୍ରା କହିଲେ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ପ୍ରମୁଖ ପର୍ବରେ ପାଳନ ହୁଏ, କାରଣ ଜାଗର ଯାତ୍ରାରେ ପୁରା ଓଡ଼ିଶାବାସୀ କୁହନ୍ତୁ, ଦେଶବାସୀ କୁହନ୍ତୁ, ଭାରତବାସୀଙ୍କ କଥା କହିବା, ସମସ୍ତେ ଉଜାଗର ରୁହନ୍ତି, ମହାଦେବଙ୍କର ଆରାଧନା କରନ୍ତି। ବା ବିଶେଷ କରି ଯଦି ଆମେ ଓଡ଼ିଶା କଥା କହିବା, ବାବା ଲିଙ୍ଗରାଜଙ୍କ ପାଖରେ ଜାଗର ଯାତ୍ରା ବେଶ ଧୁମଧାମରେ ପାଳନ କରାଯାଏ, କାରଣ ସମସ୍ତେ ଜାଗର ଯାତ୍ରା କରିଥାନ୍ତି, ଦେବ ମହାଦେବଙ୍କର ଦର୍ଶନ କରିଥାନ୍ତି। ତା ସହିତ ସନ୍ଧ୍ୟାରେ ଆପଣ ଦେଖିବେ ଯଦି ଲିଙ୍ଗରାଜଙ୍କ ମନ୍ଦିର ପାଖରେ ପୁରା ଦେବ ସମସ୍ତେ ଜାଗର ଦୀପ ଜାଳିକି ବାବାଙ୍କର ଆରାଧନା କରନ୍ତି ଏବଂ ଅପେକ୍ଷା ଥାଏ ମହାଦେବଙ୍କର ମହାଦୀପ ଉଠିବା ପାଇଁ। କାହିଁକି ଜାଗର ଯାତ୍ରା କରାଯାଏ, କ'ଣ ବିଶେଷତ୍ୱ ରହିଛି, ଆଜି ଆମ ସହିତ ଅଛନ୍ତି ନନା, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ UBC ନ୍ୟୁଜ୍କୁ।
ହର ହର ମହାଦେବ, ଜୟ ଲିଙ୍ଗରାଜ।
ବାବା ଲିଙ୍ଗରାଜଙ୍କର ଜାଗର ଯାତ୍ରା, ମହାଶିବରାତ୍ରି ଏକ ଏମିତି ପର୍ବ ସମସ୍ତେ ଅପେକ୍ଷା କରିଥାନ୍ତି, କ'ଣ ବିଶେଷତ୍ୱ?
ଜାଗର ଯାତ୍ରାରେ ଆମେ ଜାଣିଥିବା ସାଧାରଣତଃ ଜାଗର ରହିବା ଉଜାଗର, ମାନେ ଜାଗର ଦିନ ଯେଉଁ ଭକ୍ତ ସନ୍ଧ୍ୟା ସମୟରେ ଗୋଟେ ଦୀପ ଜାଳି ଉଜାଗର ରହି ଦୀପ ଜାଳେ, ତା'ର ମନର କାମନା ନିଶ୍ଚୟ ପୂରଣ ହୁଏ। ଯେଉଁଟାକି ଏହି ଜାଗରରେ ପ୍ରଭୁଙ୍କର ନୀତିକାନ୍ତି ସ୍ୱତନ୍ତ୍ର ଥାଏ, ଯେଉଁଟାକି ଆମର ଯେମିତି ସକାଳୁ ମଙ୍ଗଳ ଆଳତୀ ଅବକାଶ ସରିଲା ପରେ ଅନ୍ୟାନ୍ୟ ନୀତି ଚାଲିଥାଏ, ସେମିତି ସନ୍ଧ୍ୟା ଧୂପ ଯେତେବେଳେ ହୁଏ, ସନ୍ଧ୍ୟା ଧୂପ ସମୟରେ ଗୋଟେ ଦୀପର ଆକୃତିର ମଶାଲ, ହଁ ମଶାଲ ପ୍ରଭୁଙ୍କ ପାଖରେ ପୂଜା ହୋଇ ମହାଦୀପ ଉଠେ। ମହାଦୀପ ଯେଉଁ ଉଠେ, ଯେତେବେଳେ ମହାଦୀପ ଯେଉଁ ଭକ୍ତ ଯେଉଁ ବା ଯେଉଁ ସେବାୟତ ନେଇକି ଉପରେ ଯାଆନ୍ତି, ସିଏ ତିନି ଘେରା ଉପରେ ଦେଖୁଥିବେ ବୁଲୁଛନ୍ତି, କାହିଁକିନା ସିଏ ଗଜପତି ମହାରାଜାଙ୍କ ନାମ ନେଇ ସେ ତିନିବାର ବୁଲିବେ। କାହିଁକି? ଜଗତର କଲ୍ୟାଣ, ଜଗତର ଶାନ୍ତି ପାଇଁ ଏହି ମହାଦୀପ ଉଠିଥାଏ। ଜାଗର ଦିନ କହିବାକୁ ଗଲେ ଗୋଟେ ତାପରେ ଅଛି ପାର୍ବତୀ ଏବଂ ଶିବଙ୍କ ବିବାହ ଅଛି ହୁଏ, ଆଉ ଜାଗରରେ ପ୍ରଭୁଙ୍କର ବା ଲିଙ୍ଗ ସ୍ୱରୂପରେ ସ୍ଥାପନ ହେଇଥିଲେ। ଜାଗର ବହୁତ କିଛି ମାହାତ୍ମ୍ୟ ରହିଛି। ଏହି ଜାଗରରେ ଯଦି କୌଣସି ଭକ୍ତ କ୍ଷୀର ଟିକେ, ମହୁ, ଘିଅ, ଦହି, ପଞ୍ଚାମୃତ କରି ବା ଜଳ ଚଢ଼େଇ ଶିବଙ୍କୁ ବେଲପତ୍ର ଲାଗି କରିବ, ହଁ, ତାହା ବହୁତ ଅତି ପୁଣ୍ୟ। ଗୋଟେ ଅଛି ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ସ ତ୍ରିଆୟୁଧମ ତ୍ରିଜନ୍ମ ପାପ ସିଂହାରମ ଏକ ବେଲ ଶିବାର୍ପଣମ, ଯେଉଁଟାକି ଗୋଟିଏ ବେଲପତ୍ର ଯଦି ପ୍ରଭୁଙ୍କୁ ଲାଗି କରିବା, ହଁ, ଏହି ପ୍ରଭୁ ମନର କାମନା ନିଶ୍ଚୟ ପୂରଣ କରିବେ। ଆଉ ଜାଗରରେ ଏକମାତ୍ର ଫୁଲର ବିଶେଷତ୍ୱ ଥାଏ, ଯେଉଁଟାକି କେତକୀ ଫୁଲ। ଆପଣମାନେ ଜାଣିଥିବେ କେତକୀ ଫୁଲର କାହାଣୀ। ସେଇଠୁ ଜାଣିପାରୁଥିବେ, ଗୋଟିଏ ଦିନ ସେ ପ୍ରଭୁଙ୍କୁ ଅଭିଶାପ ପାଇଥିଲା ଯେ କେତକୀ ଏଇ ଜାଗର ଦିନ ପ୍ରଭୁଙ୍କ ଉପରେ ଚଢ଼ିବ। ଆଉ ଏଇ ଜାଗରରେ ମହାଦୀପ ଯେଉଁମାନେ ଦୀପ ଜାଳନ୍ତି ତାଙ୍କର ବି ବହୁତ ପୁଣ୍ୟ ହୁଏ, ମନର କାମନା ପୂର୍ଣ୍ଣ ହୁଏ।
ମହାଶିବରାତ୍ରି କଥା କହିବା ଯଦି, ଜାଗର ଯାତ୍ରାରେ ମହାଦୀପ ଉଠାଯାଏ। ଆମେ ବାବା ଲିଙ୍ଗରାଜଙ୍କ ପାଖରେ ଦେଖିଛୁ ସମସ୍ତେ ଅଗଣିତ ଭକ୍ତ ଆସିକି ମହାଦୀପରେ ଏଠି ଦୀପଦାନ କରନ୍ତି, ପ୍ରଭୁ ଲିଙ୍ଗରାଜଙ୍କୁ ଉପାସନା କରନ୍ତି। ୟାର କିଛି ସ୍ୱତନ୍ତ୍ର ମାନେ ରହିଛି ବିଶେଷତ୍ୱ। ଜାଗର ଦୀପ ଜାଳିବାର ପ୍ରମୁଖ କାରଣ କ'ଣ?
ଜାଗର ଦୀପ ଜାଳିବାର ପ୍ରମୁଖ କାରଣ ହେଉଛି ପ୍ରଭୁଙ୍କର ସ୍ୱତନ୍ତ୍ର ନୀତି। ଦେଖନ୍ତୁ, ଜାଗର ମହାଦୀପ ଉଠିଗଲା ପରେ ଆମର ଚାରି ପହର ପୂଜା ଥାଏ। ଏଇ ଜାଗର ଦୀପ ଜାଳିବାଟା ବିଧି ହେଉଛି ସନ୍ଧ୍ୟା ଆରମ୍ଭଠୁ ସୂର୍ଯ୍ୟ ଅସ୍ତ ପରେ ଦୀପ ଜଳା ହେବ। ଏଇଟା ଉଜାଗର ରହି ଦୀପ ଜାଳିବା କଥା। ପ୍ରାୟତଃ ଭକ୍ତମାନେ ଯେତେବେଳେ ମହାଦୀପ ଉଠିଗଲା ପରେ ଉଠି ଛାଡ଼ି ଚାଲିଯାଆନ୍ତି, କିନ୍ତୁ ଏହାର ପରମ୍ପରା ରହିଛି। କିନ୍ତୁ ଯେତେବେଳେ ଯାଏଁ ସୂର୍ଯ୍ୟ ଉଠି ନାହାନ୍ତି ସେ ପର୍ଯ୍ୟନ୍ତ ଯାଏ ଦୀପ ଜାଳିବା କଥା। ଏଇ ଦୀପ ଜାଳିଲେ ଯେଉଁଟାକି ଆପଣ ବର୍ଷ ବର୍ଷ ଧରି ଯେଉଁ ଜାଗର ଉପବାସ କରୁଛନ୍ତି, ଯେଉଁ ମନର ଆଶା ନେଇ, ଯେଉଁ ମନର ଭକ୍ତି ନେଇ ପ୍ରଭୁଙ୍କୁ ଡାକୁଛନ୍ତି, ଏହା ଦୀପ ଆକୃତିରେ ଜଳି ଯେମିତି ଦୀପ ଚାରିଆଡ଼କୁ ଆଲୋକିତ କରିଥାଏ, ସେମିତି ପ୍ରଭୁ ସେ ଭକ୍ତର ସବୁ ମନର କାମନା ପୂର୍ଣ୍ଣ କରି ଆଲୋକିତ କରିବା ଉପରେ ସେଥିପାଇଁ ସମସ୍ତେ ଭକ୍ତିର ସହିତ ଜାଗର ଦୀପ ଜାଳନ୍ତି।
ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ। ତ ଆପଣ ଶୁଣୁଥିଲେ ଭକ୍ତମାନେ କି ଜାଗର ଯାତ୍ରାର ମାହାତ୍ମ୍ୟ କ'ଣ, ମହାଶିବରାତ୍ରିର ମାହାତ୍ମ୍ୟ କ'ଣ। ଆପଣମାନେ ଯଦି ଏଇ ଖବରକୁ ନେଇ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର UBC news ଓଡ଼ିଆକୁ ଫଲୋ କରିବାକୁ ବିଲକୁଲ ମାନେ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।